କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଖୋଲିବେ 2021-22 ଆର୍ଥିକ ବର୍ଷର ହିସାବ ପେଡ଼ି। ଟିକସ ସ୍ଲାବରେ ହେବ କି ପରିବର୍ତ୍ତନ? ହାଇ ଇନକମ୍ ଗ୍ରୁପ୍ ଉପରେ ଲାଗିପାରେ କୋଭିଡ ସେସ୍। ବହୁ ଆଶା ରଖିଛନ୍ତି ବେତନଭୋଗୀ ଏବଂ ମଧ୍ୟବିତ୍ତ। ତୃତୀୟ ଥର ପାଇଁ ବଜେଟ୍ ଆଗତ କରିବେ ନିର୍ମଲା। 5 ଦିନ ପରେ ବି ହଟିନି ଝରାଫୁଲ ଡେଥ୍ ମିଷ୍ଟ୍ରିରୁ ସସ୍ପେନ୍ସ। ତଦନ୍ତର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ପୋଲିସ। କାଲି ଗିରଫ ବୟଫ୍ରେଣ୍ଡ ରାକେଶର ରିମାଣ୍ଡ ଆବେଦନର ଶୁଣାଣି। ପୋଷ୍ଟମର୍ଟମ ଭିସେରା ରିପୋର୍ଟ ଖୋଲିବ ମୃତ୍ୟୁ ରହସ୍ୟ। ନବୀନିଜମ ବୁଝ, ଭାଷଣରେ ବିଶ୍ୱାସ କର ନାହିଁ। ଯୁବ ଓ ଛାତ୍ର ନେତାଙ୍କୁ ମନ୍ତ୍ର ଦେଲେ ବିଜେଡିର ବରିଷ୍ଠ ନେତା। ପରୋକ୍ଷରେ ବିଜେପିକୁ ଟାର୍ଗେଟ। ସୋସିଆଲ ମିଡିଆରେ ସୃଷ୍ଟି କରାଯାଉଥିବା ବିଭ୍ରାନ୍ତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ। କାଲିଠୁ ହାଉସଫୁଲ୍ ଚାଲିବ ସିନେମା ହଲ୍। କମନ୍ ଏରିଆ ଏବଂ ୱେଟିଂ ସ୍ଥାନରେ 6 ଫୁଟର ସାମାଜିକ ଦୂରତା ଜରୁରୀ। ଏପଟେ 10 ମାସ ପରେ ରାଜ୍ୟରେ କୋଭିଡ କଟକଣାରେ ଖୋଲିବ ଅଙ୍ଗନବାଡ଼ି। ମୋଦିଙ୍କ ମୁହଁରେ ଓଡ଼ିଆ ଝିଅଙ୍କ ପ୍ରଶଂସା। ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀଙ୍କୁ ତାରିଫ। ସେପଟେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ତ୍ରିରଙ୍ଗାକୁ ଅପମାନ ପାଇଁ ସାରା ଦେଶ ଦୁଃଖିତ କହିଲେ ପ୍ରଧାନମନ୍ତ୍ରୀ। ଏବଂ ମାଲକାନଗିରିରେ ଟଳିଲେ କନ୍ଧମାଳରୁ ଅପହରଣ। ମାଳକାପଦର ଜଙ୍ଗଲରେ ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ, ବିପୁଳ ସାମଗ୍ରୀ ଜବତ। ସେପଟେ ବେଲଘରରେ ଉଠାଇ ନେଇଥିବା ଦୁଇ ଗାଁ ଲୋକଙ୍କ ମଧ୍ୟରୁ ଜଣଙ୍କୁ ଛାଡ଼ିଲା ଲାଲ ବାହିନୀ।